ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Rath Lifestyle. ତ ମୁଁ ଯେଉଁ କାଲି ନର୍ସରୀ ଯାଇଥିଲି, ସେଠୁ କିଛି ଚାରା ଆଣିଥିଲି ଆଉ କିଛି ପ୍ଲାଣ୍ଟ ମଧ୍ୟ ଆଣିଛି। ତ ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ବହୁତ କମ୍ ପ୍ରାଇସ୍ରେ ମୁଁ ସେଠୁ ଚାରା ଆଣିଛି। ତ ଆମର ଏଇଠି ଯେଉଁ ପାଖ ନର୍ସରୀ ଅଛି, ସେଠି ତ ଏ ଚାରା ଗୁଡ଼ିକର ପ୍ରାଇସ୍ ବହୁତ ଅଧିକ, କିନ୍ତୁ ସେଠି ମୋତେ ବହୁତ କମ୍ ପ୍ରାଇସ୍ରେ ଏସବୁ ଚାରା ଗୁଡ଼ିକ ମିଳିଗଲା। ତ ଆଜି ମୁଁ ସେସବୁ ଚାରା ଗୁଡ଼ିକ ସବୁ କ'ଣ ସବୁ ଆଣିଛି, ସେ ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ଆଜି ମୋ ଗାର୍ଡେନରେ କେତେ ସାରା ସବୁ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି। ତ ଏଇ ଯେଉଁ ଟୋରେନିଆ ପ୍ଲାଣ୍ଟଟା ଖରାପ ହେଇଯାଇଥିଲା, ଏଥିରେ ମଧ୍ୟ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ପ୍ରଥମେ ଦେଖନ୍ତୁ, ମୁଁ ଏଇ କାଲାଞ୍ଚ ପ୍ଲାଣ୍ଟ ଆଣିଛି। ତ ମୋ ପାଖରେ ଗୋଟେ ଦୁଇଟା ହାଇବ୍ରିଡ୍ ପ୍ଲାଣ୍ଟ ଥିଲା, ତ ମୁଁ ସେଥିରୁ କାଟି କାଟି କରିକି ନଅଟା ପ୍ଲାଣ୍ଟ ବନେଇଛି, ସରି, 10ଟା ପ୍ଲାଣ୍ଟ। ଆଉ ଆଜି ଗୋଟେ କାଲାଞ୍ଚ ଆଣିଛି। ତ ଏଇଟା ହେଉଛି ଦେଶୀ ଭେରାଇଟି ଆଉ ୟାର ପ୍ରାଇସ୍ ପଡ଼ିଲା 30 ଟଙ୍କା। ତ ମୁଁ ଯଦି ଏଇ ପାଖ ନର୍ସରୀରୁ ଆଣିଥାନ୍ତି, ତାହେଲେ ୟାକୁ ମଧ୍ୟ ସେ 50 ଟଙ୍କା ନେଇଥାନ୍ତେ। ଆଉ ମୁଁ ଯେଉଁ ହାଇବ୍ରିଡ୍ ପ୍ଲାଣ୍ଟ ଆଣିଥିଲି, ତ ତାକୁ 70 ଟଙ୍କା ନେଇଥିଲେ। ତ ଦେଖନ୍ତୁ, ଏହାର ଯେଉଁ ସବୁ ଏଠି ସବୁ ବ୍ରାଞ୍ଚ ଅଛି, ମୁଁ ଆକୁ ସବୁ କଟିଂ କରିକି ନୂଆ ନୂଆ ପ୍ଲାଣ୍ଟ ସବୁ ବନେଇଦେବି। ଆଉ ଏବେ ଏହାର ସଏଲ୍ ଟିକେ ଡ୍ରାଏ ଅଛି, ପାଣି ଦେଇକି ରଖିଦେବି। ମୁଁ ପରେ କେବେ ୟାକୁ କଟିଂ କରିକି ଏଥିରୁ ବହୁତ ସାରା ଚାରା ସବୁ ପ୍ରିପେୟାର କରିନେବି। ତାପରେ ଦେଖନ୍ତୁ, ମୁଁ ବହୁତ ସାରା ସବୁ ଚାରା ଆଣିଛି ଆଉ କିଛି ବଲ୍ବ ବି ଆଣିଛି। ତ ମୁଁ ପ୍ରଥମେ ଦେଖାଉଛି ଆପଣଙ୍କୁ ମୁଁ କ'ଣ ସବୁ ଚାରା ଆଣିଛି। ତ ଫାଷ୍ଟ ତ ଦେଖନ୍ତୁ, ମୁଁ ଏଥିରେ କିଛି ଗେଣ୍ଡୁ ଚାରା ଆଣିଛି। କିଛି ହାଇବ୍ରିଡ୍ ଗେଣ୍ଡୁ ଅଛି ଆଉ କିଛି କେଳି କୁସୁମ ମଧ୍ୟ ଅଛି। ତ ମୁଁ ପାଞ୍ଚଟି ହାଇବ୍ରିଡ୍ ଆଉ ପାଞ୍ଚଟି କେଳି କୁସୁମ ପାଇଁ କହିଥିଲି, କିନ୍ତୁ ସେ ମୋତେ ଛଅଟି ହାଇବ୍ରିଡ୍ ଆଉ ଛଅଟି କେଳି କୁସୁମ ଦେଇଛନ୍ତି। ତ ସିଏ 10ଟାର ହିଁ ପ୍ରାଇସ୍ ନେଇଛନ୍ତି ଆଉ ପ୍ରତ୍ୟେକକୁ 2 ଟଙ୍କା ଲେଖା ନେଇଛନ୍ତି। ତ ବହୁତ ଛୋଟ ଛୋଟ ଚାରା ଗୁଡ଼ାକ ଅଛି, କିନ୍ତୁ ବହୁତ ହେଲ୍ଦି ସବୁ ଅଛି। ତ ସେ ମାଟିରେ ହିଁ ଲାଗିଥିଲା ଏଇ ଚାରା ଗୁଡ଼ିକ। ତ ସେ କହିଲେ କି ଭଲସେ ଲଗେଇଦେଲେ ଇଏ ବଞ୍ଚିଯିବ, କିଛି ବି ହେବନି। ତ ମୁଁ ନେଇ ଆସିଲି ସବୁଗୁଡ଼ିକ 2 ଟଙ୍କା ଲେଖା। ଆଉ ସେ ମୋତେ ଏକ୍ସଟ୍ରା ଦୁଇଟା ଚାରା ଦେଇଛନ୍ତି ଏଇଥିପାଇଁ କି ଯଦି ଗୋଟେ ଚାରାର କିଛି ବି ହେଇଗଲା, ଦେନ୍ ଆଉ ଦୁଇଟା ସର୍ଭାଇଭ୍ କରିଯିବ। ତ ସେଥିପାଇଁ ମୋତେ ଏକ୍ସଟ୍ରା ଦୁଇଟା ଚାରା ସେ ଦେଇଛନ୍ତି। ହାଇବ୍ରିଡ଼ରୁ ଗୋଟେ ଆଉ କେଳି କୁସୁମରୁ ଗୋଟେ ଏକ୍ସଟ୍ରା ଚାରା ଦେଇଛନ୍ତି। ତ କଲର୍ ତ ଏଥିରେ ୟେଲୋ ଆଉ ଅରେଞ୍ଜ କଲର୍ର ଆସିବ ଫ୍ଲାୱାର। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଆହୁରି ବହୁତ ସାରା ଚାରା ଆଣିଛି। ତ ଦେଖନ୍ତୁ, କିଛି ସେବତୀ ଚାରା ଅଛି, କିଛି ବିଜୁଲି ଫ୍ଲାୱାରର ଚାରା ମଧ୍ୟ ଅଛି। ତ ଏଇଟା ହେଉଛି ବିଜୁଲି ଫ୍ଲାୱାରର ଚାରା। ତ ଏଥିରୁ ମୁଁ 10ଟା ପାଇଁ କହିଥିଲି, କାହିଁକିନା ଗୋଟେକୁ 2 ଟଙ୍କା ଲେଖା ଥିଲା। ତ ମୁଁ 10ଟା ଚାରା ପାଇଁ କହିଥିଲି, କିନ୍ତୁ ସେ ମୋତେ ଦୁଇଟା ଏକ୍ସଟ୍ରା ଚାରା ଦେଇଛନ୍ତି। ତ ଟୋଟାଲ ବିଜୁଲି ଫ୍ଲାୱାର 12ଟା ଚାରା ମୋତେ ଦେଇଛନ୍ତି। ଆଉ ଚାରା ଗୁଡ଼ିକ ଦେଖନ୍ତୁ କେତେ ହେଲ୍ଦି ଅଛି, ସେଗୁଡ଼ା ସବୁ ବାଲିରେ ହିଁ ଲାଗିଥିଲା। ତାପରେ ମୁଁ ତାଙ୍କୁ ପାଞ୍ଚଟି ସେବତୀ ଚାରା ପାଇଁ କହିଥିଲି, ତ ସେ ମୋତେ ଛଅଟି ସେବତୀ ଚାରା ଦେଇଛନ୍ତି। ତ ଏ ସେବତୀ ଚାରା ବି ବହୁତ ହେଲ୍ଦି ଅଛି ଆଉ ୟାର ପ୍ରାଇସ୍ ହେଉଛି 5 ଟଙ୍କା ଲେଖା। ଆଉ ଏପଟରେ ଏଇ ଚାରା ଗୁଡ଼ିକୁ 10 ଟଙ୍କା ଲେଖାଏଁ ନେଉଛନ୍ତି। ଆଉ ଇଏ ବି ବାଲିରେ ଲାଗିଥିଲା। ତ ୟାର କଲର୍ ମୁଁ ଜାଣିନି। ତ ମୋ ପାଖରେ ଯାହା ବି ସବୁ ପ୍ଲାଣ୍ଟ ଅଛି, ତ ମୁଁ ସେଇ ପତ୍ରକୁ ଦେଖିକି ଅଲଗା ଅଲଗା ପତ୍ରର ଆଣିଛି ପ୍ଲାଣ୍ଟ, ତ ଯାହାଫଳରେ କି ଏଥିରୁ ଅଲଗା ଅଲଗା ସବୁ ଫ୍ଲାୱାରିଂ କରିବ। ତ ଏଥିରୁ ଦେଖନ୍ତୁ 12ଟା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ସବୁ 12ଟା ଅଛି ଆଉ ପ୍ଲାଣ୍ଟ ଗୁଡ଼ିକ ବହୁତ ହେଲ୍ଦି ମଧ୍ୟ ଅଛି। ତ ସବୁଗୁଡ଼ିଏ ହେଲ୍ଦି ହେଲ୍ଦି ପ୍ଲାଣ୍ଟ ସେ ମୋତେ ଦେଇଛନ୍ତି ବାଛିକି, ଆଉ ମୁଁ ବି କିଛି ଦେଖି କରିକି ଆଣିଛି କି ଯେମିତି ମୁଁ ପ୍ଲାଣ୍ଟ ଆଣିଲା ପରେ ସେ ଖରାପ ନ ହଉ। ତ ଦେଖନ୍ତୁ, ପୁରା ଟୋଟାଲ୍ 12ଟା ବିଜୁଲି ଫ୍ଲାୱାରର ଚାରା ଅଛି। ଆଉ ଏଥିରୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଛଅଟା ଚାରା ଅଛି। ତାପରେ ଦେଖନ୍ତୁ, ଇଏ ହେଉଛି କିଛି ଆଷ୍ଟର ଚାରା। ତ ଏଥିରୁ ମୁଁ ତାଙ୍କୁ ପାଞ୍ଚଟି ପାଇଁ କହିଥିଲି, ତ ସିଏ ମୋତେ ଆଠଟା ଚାରା ଦେଇଛନ୍ତି। ତ ସେ ମୋତେ ସାତଟା ହିଁ ଦେଇଥିଲେ, କିନ୍ତୁ ଆଉ ଗୋଟେ ସେଥିରେ ଭୁଲରେ ଏକ୍ସଟ୍ରା ପଳେଇ ଆସିଛି। ତ ସିଏ ବି ଦେଖିନାହାନ୍ତି, ମୁଁ ବି ଦେଖିନଥିଲି, ଘରେ ଆସିକି ଦେଖିଲି। ଆଉ ଇଏ ବି ବାଲିରେ ହିଁ ଲାଗିଥିଲା। ଆଉ ଇଏ ପ୍ଲାଣ୍ଟ ଗୁଡ଼ାକ ଦେଖନ୍ତୁ, ଇଏ ବି ବହୁତ ହେଲ୍ଦି ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ କିଛି ଟୋରେନିଆର ଚାରା ଆଣିଥିଲି, କାହିଁକିନା ମୁଁ ଯେଉଁ ଗୋଟେ ଟୋରେନିଆ ପ୍ଲାଣ୍ଟ ଆଣିଥିଲି, ତାର କଣ୍ଡିସନ୍ ଏବେ ଠିକ୍ଠାକ୍ ନାହିଁ ଟିକେ। ତ ତାର ଚେର ଖରାପ ହେଇଯାଇଥିଲା, ତ ମୁଁ ତାକୁ କଟିଂ କରିକି ଲଗେଇଥିଲି, କିନ୍ତୁ ଏବେ ସେ ଭଲସେ ଗ୍ରୋ ହେଇନି। ତ ସେଥିପାଇଁ ମୁଁ ଆଉ କିଛି ଟୋରେନିଆର ଚାରା ନେଇ ଆସିଥିଲି। ତ ଏଥିରୁ ମୁଁ ତାଙ୍କୁ ଚାରିଟା କିମ୍ବା ପାଞ୍ଚଟା କହିଥିଲି, କିନ୍ତୁ ସେ ମୋତେ ଛଅଟା ଚାରା ଦେଇଛନ୍ତି ଟୋରେନିଆର। ଆଉ ୟାର ପ୍ରାଇସ୍ 3 ଟଙ୍କା ଲେଖାଏଁ। ଆଉ ଯେଉଁ ଆଷ୍ଟର ଆଣିଛି, ଆଷ୍ଟର ପ୍ଲାଣ୍ଟ ହେଉଛି 5 ଟଙ୍କା ଲେଖାଏଁ। ତ ଏଇଭଳିଆ ମୁଁ ବହୁତ ସାରା ସବୁ ଚାରା ଆଣିଛି, ଶୀତଦିନିଆ ଚାରା ସବୁ ଆଣିଛି। ତାପରେ ଦେଖନ୍ତୁ, ଏଇଠି କିଛି ବଲ୍ବ ଆଣିଛି।
ତ ଇଏ ହେଉଛି ଗ୍ଲାଡିଓଲସ୍ର ବଲ୍ବ। ତ ଇଏ ହେଉଛି 5 ଟଙ୍କା ଲେଖାଏଁ। ତ ମୁଁ ତାଙ୍କୁ 5ଟା ବଲ୍ବ ଦେବା ପାଇଁ କହିଥିଲି, କିନ୍ତୁ ସେ କହିଲେ କି ଆପଣ 8ଟା ନେଇଯାଆନ୍ତୁ ଆଉ ସବୁ କଲର୍ର ଆସିବ। ତ ମୁଁ କହିଲି ଠିକ୍ ଅଛି, ଦେଇଦିଅନ୍ତୁ। ତ ଏଇଭଳିଆ ସେ ମୋତେ 8ଟା ବଲ୍ବ ଦେଇଛନ୍ତି, ସବୁଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ କଲର୍ର। ତ ସିଏ ଯାହାକି କହିଲେ, ମୁଁ ତ ଜାଣିନି, ବଲ୍ବ ଦେଖିକି ମୁଁ ଜାଣିପାରିବିନି। ତ ସିଏ ହିଁ କହିଲେ କି ଏଥିରେ ସବୁ ଅଲଗା ଅଲଗା କଲର୍ର ଅଛି। ତ ମୁଁ ବାହାର କରିଦେଉଛି, ତାପରେ ମୁଁ ଆପଣଙ୍କୁ କହୁଛି ସେ କହିଲେ କି ଏ ଭିତରୁ କେଉଁ କଲର୍ର କେଉଁଟା ଆସିବ। ତ ଦେଖନ୍ତୁ, ଏଇଭଳିଆ 8ଟା ବଲ୍ବ ମୁଁ ଆଣିଛି। ତ ମୁଁ ଆପଣଙ୍କୁ ଦେଖାଉଛି ସବୁ କେଉଁ କେଉଁ କଲର୍ର ସବୁ ବଲ୍ବ ଗୁଡ଼ିକ ଏଥିରେ ସବୁ ଫ୍ଲାୱାର ଆସିବ। ଆଉ ଦେଖନ୍ତୁ, ସବୁଥିରେ ଛୋଟ ଛୋଟ ସବୁ ବାହାରି ଆସିଛି, ଯେଉଁ ଗଜା କୁହନ୍ତି, ସେଗୁଡ଼ା ସବୁ ବାହାରି ବି ଆସିଛି। ଦେଖନ୍ତୁ, ଏଇଟା ହେଉଛି ପୁରା ରେଡ୍ କଲର୍ର ଆସିବ, ଦେନ୍ ଏଇଟା ପୁରା ୟେଲୋ କଲର୍ର ଆସିବ, ବାକି ଏଗୁଡ଼ା ସବୁ ମିକ୍ସ କଲର୍ର ଆସିବ। ତ କେଉଁ କେଉଁ କଲର୍ର ମିକ୍ସ ଆସିବ ସେଟା ତ ଜଣା ନାହିଁ, କିନ୍ତୁ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ମିକ୍ସ ଆସିବ। ଆଉ ଏଥିରୁ ହ୍ୱାଇଟ୍ କଲର୍ର ମେ ବି ଗୋଟେ ଅଛି ସେ କହିଲେ। ତ ସବୁଗୁଡ଼ିକୁ 5 ଟଙ୍କା 5 ଟଙ୍କା କରିକି ନେଲେ। ତ ଟୋଟାଲ୍ ମୁଁ 8ଟା ଆଣିଛି, ତ ସେ ମୋ ଠାରୁ 40 ଟଙ୍କା ନେଲେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଫ୍ରିରେ ମଧ୍ୟ ଗୋଟେ ଜିନିଷ ଆଣିଛି। ଦେଖନ୍ତୁ, ଏ ହେଉଛି ଜେଡ୍ ପ୍ଲାଣ୍ଟ। ତ ୟାର ପ୍ରାଇସ୍, ମୁଁ ପ୍ଲାଣ୍ଟ ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ସିଏ ତାର ପ୍ଲାଣ୍ଟର ପ୍ରାଇସ୍ ବହୁତ ଅଧିକ କହିଲେ, ପାଖାପାଖି 300 କିମ୍ବା 400 ଟଙ୍କା ପାଖାପାଖି କହିଲେ ୟାର ପ୍ଲାଣ୍ଟର ପ୍ରାଇସ୍। ତ ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ମୋତେ ଗୋଟେ କଟିଂ ଦେବାକୁ। ତ ଦେଖନ୍ତୁ, ସେ ମୋତେ ଦୁଇଟା କଟିଂ ଦେଇଛନ୍ତି ଆଉ ଗୋଟିଏ ଛୋଟ ଚାରା ମଧ୍ୟ ଦେଇଛନ୍ତି। ଏଥିରେ ତ ଚେର ବି ଆସିଯାଇଛି। ଆଉ ଇଏ ପୁରା ଫ୍ରିରେ ହିଁ ସେ ଦେଇଛନ୍ତି। କହିଲେ କି ସେମିତି ହିଁ ନେଇଯାଅ, କାହିଁକିନା ମୁଁ ବହୁତ ଗୁଡ଼ିକ ସବୁ ଚାରା ଆଣିଲି ଆଉ ପ୍ଲାଣ୍ଟସ୍ ଆଣିଲି ଆଉ ମଧ୍ୟ କିଛି ଖତ ଆଣିଲି, ତ ସେଥିପାଇଁ ସେ ମୋତେ ଫ୍ରିରେ ହିଁ ଦେଇଦେଲେ। ତ ଦେଖନ୍ତୁ, ଏବେ ତ ମୁଁ ୟାକୁ ସବୁ ଲଗେଇବା ନାହିଁ, ସେଥିପାଇଁ ମୁଁ ୟାକୁ ସବୁ ପାଣିରେ ହିଁ ରଖିଦେବି। ଦେଖନ୍ତୁ, ଏଇଭଳିଆ ସବୁ ବଲ୍ବ ଗୁଡ଼ାକ ସେ ମୋତେ କହିଥିଲେ କି ଲଗେଇବାର ଘଣ୍ଟେ 2 ଘଣ୍ଟା ଆଗରୁ ଆପଣ ତାକୁ ପାଣିରେ ହିଁ ରଖିଦେବେ, ଯାହାଫଳରେ କି ଶୀଘ୍ର ଏଥିରୁ ବାହାରି ଆସିବ ପତ୍ର। ତ ସେଥିପାଇଁ ମୁଁ ୟାକୁ ପାଣିରେ ବୁଡ଼େଇକି ରଖିଦେଉଛି। ତ ଆପଣ ଯେଉଁ ବି ଚାରା ଆଣିବେ, ଆପଣ କେବେ ବି ଅଧିକ ସମୟ ତାକୁ ପାଣିରେ ବୁଡ଼େଇକି ରଖିବେନି, କାହିଁକିନା ତାର ଯେଉଁ ଷ୍ଟେମ୍ ଥାଏ ସେ ବହୁତ ପତଳା ଥାଏ ଆଉ ସଫ୍ଟ ବି ଥାଏ। ଯଦି ଆପଣ ପାଣିରେ ବୁଡ଼େଇକି ରଖିବେ, ଦେନ୍ ସେ ପୁରା ଖରାପ ହେଇଯିବ। ତ ଘଣ୍ଟେ 2 ଘଣ୍ଟା ପାଇଁ ଯଦି ବୁଡ଼େଇକି ରଖୁଛନ୍ତି ତାହେଲେ ଠିକ୍ ଅଛି, କିନ୍ତୁ ଆପଣ ଗୋଟେ ଦିନ କିମ୍ବା 2-3 ଘଣ୍ଟାରୁ ଅଧିକ ସମୟ ବିଲକୁଲ ବି ତାକୁ ପାଣିରେ ବୁଡ଼େଇକି ରଖିବେନି, ନହେଲେ ଆପଣଙ୍କର ଚାରା ପୁରା ଖରାପ ହେଇଯିବ। ତ ମୁଁ ଏବେ ତ ଖରାବେଳ ଟାଇମ୍ ହେଇଛି। ତ ଯେବେ ମୁଁ ଆଣିଥିଲି ଚାରା, ତ ସେତେବେଳେ ଖରାବେଳ ଟାଇମ୍ ହେଇଥିଲା, ତ ସେଥିପାଇଁ ମୁଁ ଏଇଭଳିଆ ପାଣିରେ ବୁଡ଼େଇକି ରଖିଦେଉଛି। ମୁଁ ଆକୁ ଉପର ବେଳା ଲଗେଇଦେବି। ତ ଦେଖନ୍ତୁ, ସବୁ ଚାରା ଗୁଡ଼ିକ ଏଇଭଳି ଭାବେ ଭିଜେଇକି ରଖିଦେଲି। ତ ଆପଣ ଯଦି ଶୀତଦିନିଆ ପ୍ଲାଣ୍ଟର ଚାରା ସବୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମେ ବି ଆପଣଙ୍କ ପାଖ ନର୍ସରୀକୁ ଆସିଯାଇଥିବ, କାହିଁକିନା ଏବେ ତ ବର୍ଷା ଛାଡ଼ିଗଲା ଆଉ ବର୍ଷା ହେବାର ନାହିଁ। ତ ଆପଣ ଆପଣଙ୍କ ପାଖ ନର୍ସରୀକୁ ଯାଇକି ନିଶ୍ଚୟ ସବୁ ଚାରା ଆଣନ୍ତୁ। ଯଦି ଆପଣ କେନ୍ଦ୍ରାପଡ଼ା ଆସୁଛନ୍ତି କି କେନ୍ଦ୍ରାପଡ଼ାର, ତାହେଲେ ଆପଣ ଥରେ କଟିକଟା ନର୍ସରୀକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ବହୁତ ଶସ୍ତାରେ ସବୁ ଏଇ ଚାରା ସବୁ ମିଳିଯିବ, ଆହୁରି ମଧ୍ୟ ବହୁତ ସାରା ପ୍ଲାଣ୍ଟ ସବୁ ଶସ୍ତାରେ ମିଳିଯିବ। ତ ଏଇଭଳିଆ ଭାବେ ସବୁ ପାଣିରେ ବୁଡ଼େଇକି ରଖିଦେଲି। ଆଉ ଯେଉଁଗୁଡ଼ା ଟିକେ ଛୋଟ ଛୋଟ ପ୍ଲାଣ୍ଟ ଥିଲା, ଯେମିତିକି ଗେଣ୍ଡୁର ଚାରା, ତ ସେ ତ ବହୁତ ଛୋଟ ପ୍ଲାଣ୍ଟ ଥିଲା, ତ ସେଥିପାଇଁ ମୁଁ ଏଇଭଳିଆ ଜଷ୍ଟ ଖାଲି ତା ଚେର ଯେମିତି ବୁଡ଼ିକି ଅଳ୍ପ ରହିବ ସେଇଭଳିଆ ରଖୁଛି, ନହେଲେ ୟାର ଚାରା ପୁରା ଖରାପ ହେଇଯିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care. ତ ଏ ପ୍ଲାଣ୍ଟ ଗୁଡ଼ିକ ମୁଁ ଯେବେ ବି ରିପୋଟିଂ କରିବି, ତ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି, ଯାହାଫଳରେ କି ଆପଣ ମଧ୍ୟ ଆରାମସେ ଚାରା ଗୁଡ଼ିକ ଆଣିକି ଲଗେଇ ପାରିବେ ଆଉ ଆପଣଙ୍କ ଚାରା ମଧ୍ୟ ବଢ଼ିଆ ସେ ଗ୍ରୋ ହେବ। ତ ମୁଁ ଆଜି ଯେତେବେଳେ ବି ଭିଡ଼ିଓ କରିବି, ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। Thank you. ଆହୁରି ମଧ୍ୟ ମୁଁ ବହୁତ ସାରା ଶୀତଦିନିଆ ଚାରା ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନଥିଲା, କାହିଁକିନା ଯେହେତୁ ଲଘୁଚାପ ହେବାର ଥିଲା, ତେଣୁ ସେ ବେଶୀ କିଛି ପ୍ଲାଣ୍ଟ ସବୁ ରଖିନଥିଲେ। ତ ଯେବେ ବି ଆସିବ, ମୁଁ ଯାଇ କରିକି ନେଇକି ଆସିବି। ମୁଁ ତାଙ୍କ ଫୋନ୍ ନମ୍ବର ବି ନେଇକି ଆସିଛି, କଲ୍ କରି ଯାଇ ନେଇ ଆସିବି।